କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଚୋରାଡବ୍ରା ଗ୍ରାମ ପଞ୍ଚାୟତ କୁସୁର୍ଲା ସ୍ଥିତ ଅମର ଯୁକ୍ତ 3 ମହାବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନର୍ଲା ବିଧାୟକ ଧନେଶ୍ୱର ମାଝୀଙ୍କ ପତ୍ନୀ ତିଲୋତ୍ତମା ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏ ଅଞ୍ଚଳରେ ଉଚ୍ଚଶିକ୍ଷା ପାଇଁ ଶିକ୍ଷାନୁଷ୍ଠାନ ନଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଦୂର ଦୂରାନ୍ତକୁ ଯାଇ ଶିକ୍ଷା ଗ୍ରହଣ କରୁଥିଲେ। ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ଗ୍ରହଣକୁ ଦୃଷ୍ଟିରେ ରଖି କିଛି ଶିକ୍ଷା ପ୍ରେମିକ ଭୂମିଦାନ ସହାୟତାରେ 2010 ମସିହାରେ ନର୍ଲା ବିଧାୟକ ଧନେଶ୍ୱର ମାଝୀ ତାଙ୍କ ସ୍ୱର୍ଗତ ପିତା ଅମର ମାଝୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ଯୁକ୍ତ 3 ମହାବିଦ୍ୟାଳୟ ସ୍ଥାପନ କରିଥିଲେ, ଯାହାଫଳରେ ଏ ଅଞ୍ଚଳର ଆଗ୍ରହୀ ଛାତ୍ରଛାତ୍ରୀଙ୍କ ପାଖରେ ଉଚ୍ଚଶିକ୍ଷା ସହଜରେ ପହଞ୍ଚ ହୋଇପାରିଛି। ଏନେଇ ଅନୁଷ୍ଠିତ ସଭାରେ ବିଧାୟକ ଧନେଶ୍ୱର ମାଝୀଙ୍କ ସଭାପତିତ୍ୱରେ ଅତିଥି ଭାବେ ତିଲୋତ୍ତମା ମାଝୀ, ନବୀନ ପ୍ରଧାନ, ପୁଷ୍ପେନ୍ଦ୍ର ସିଂଦେବ, ସୁଭାଷ ଆଚାର୍ଯ୍ୟ, ନୈଋତ୍ୟ ଜାନି, ହେମସାଗର ସାହୁ, ଜନ୍ମେଜୟ ସାହୁ ଯୋଗଦେଇ ଶିକ୍ଷା ହିଁ ବିକାଶର ଚାବିକାଠି ବୋଲି ମତ ଦେଇଥିଲେ। ଏ ଅବସରରେ କଲେଜର କର୍ମଚାରୀଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବରିଷ୍ଠ ନାଗରିକ, ଗୁରୁଜନ, ଶୁଭେଚ୍ଛୁ, ସହଯୋଗୀ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି।